ସକାଳର ସମୟ ଥିଲା। ବଡ଼ ବଡ଼ ବିଲ୍ଡିଂ ସାମ୍ନାରେ ଲୋକମାନେ ନିଜ ଗାଡ଼ିରୁ ଓହ୍ଲାଉଥିଲେ। ସୁଟ୍, ଟାଇ ଆଉ ଚମକୁଥିବା ଜୋତା ତାଙ୍କ ଔକାତକୁ ଦର୍ଶାଉଥିଲା। ସମସ୍ତଙ୍କ ଚେହେରାରେ ଜଲ୍ଦି, ପ୍ରତିଯୋଗିତା ଆଉ ସଫଳତା ସଫା ସଫା ଝଲସୁଥିଲା। ଠିକ୍ ସେତିକି ବେଳେ ଜଣେ ନବଯୌବନ ଯୁବକଟିଏ ଧୀର ସ୍ଥିର ଏବଂ ଶାନ୍ତଶିଷ୍ଟ ଭାବରେ ସେ ବିଲ୍ଡିଂର ମୁଖ୍ୟ କବାଟ ପାଖରେ ଯାଇ ପହଞ୍ଚିଗଲା। କାନ୍ଧରେ ଏକ ପୁରୁଣା ବ୍ୟାଗଟିଏ ଥିଲା ଆଉ ପୋଷାକ ଏମିତି ଥିଲା ଯେ ମଇଳା ଏବଂ ହାଲକା ଟିକେ ଚିରାଫଟା, ଆଉ ପାଦର ଜୋତା ଏମିତି ଭାବରେ ଘୋରି ହୋଇଯାଇଥିଲା ଯେମିତିକି ଅନେକ ବର୍ଷରୁ ଯାତ୍ରା କରିଆସୁଛି। ତା ନାଁ ଆୟୁଷ ଥିଲା। କେହି ହେଲେ ବି ତା ଉପରେ ଧ୍ୟାନ ଦେଲେ ନାହିଁ, କାହିଁକି ନା ସମସ୍ତଙ୍କ ନଜରରେ ସେ ବାସ୍ କେବଳ ଜଣେ ମଜୁରିଆ ଥିଲା। ହେଲେ ସତ କହିବାକୁ ଗଲେ ଆୟୁଷ ସାଧାରଣ ନଥିଲା। ସେ ସେହି କମ୍ପାନୀର ଉତ୍ତରାଧିକାରୀ ଥିଲା ଆଉ ଆଗାମୀ ଦିନଗୁଡ଼ିକରେ ସେ ସେହି କମ୍ପାନୀର ମାଲିକ ବନିବାକୁ ଯାଉଥିଲା। ସେ ବିଦେଶରେ ନିଜ ପାଠପଢ଼ା ପୂରଣ କରି ଆସିଥିଲା। ସେ ବଡ଼ କଲେଜରେ ନିଜର ଇଣ୍ଟର୍ନସିପ୍ ମଧ୍ୟ କରିଥିଲା। ହେଲେ ସେ ନିଜର ଅସଲି ପରିଚୟ ଲୁଚେଇ ରଖିଥିଲା। ସେ ନିଷ୍ପତ୍ତି ନେଲା ଯେ ଯଦି ତାକୁ ତା ପଦବୀ ସମ୍ଭାଳିବାର ଅଛି, ତେବେ ସବୁଠୁ ପ୍ରଥମେ ତାକୁ ଏହା ଜାଣିବାକୁ ହେବ ଯେ ତା ଟିମ୍ ଅସଲରେ କେମିତି, କିଏ ସଚ୍ଚୋଟ, କିଏ ବେଇମାନି, ଆଉ କିଏ ନିଜ ପଦବୀ ଲୋଭରେ ଆସି ନିଜ ମଣିଷ ପଣିଆକୁ ଭୁଲି ଯାଇଛି। ସେଥିପାଇଁ ସେ ଝାଡ଼ୁ ଦ୍ୱାରା ରୂପ ଆପଣେଇ ନେଲା, ନିଜ ପୋଷାକ ବଦଳେଇ ଦେଲା, ହାତରେ ଝାଡ଼ୁ ଧରିଲା ଆଉ ସେ ବଡ଼ ବିଲ୍ଡିଂ ଭିତରେ ଥିବା ଅଫିସ ଭିତରକୁ ପ୍ରବେଶ କରିଲା। କବାଟ ଭିତରେ ପାଦ ରଖିବା ମାତ୍ରକେ ତାକୁ କେହି ଜୋର ଜୋରରେ ଚାଲିକି ଆସୁଥିବାର ଶବ୍ଦ ଶୁଣାଗଲା। ଜଣେ ମହିଳାଟିଏ ହାଇ ହିଲ୍ ପିନ୍ଧି ତା ଆଡ଼କୁ ବଢ଼ୁଥିଲା। ତା ନାଁ ଥିଲା ସଞ୍ଜନା, କମ୍ପାନୀର ମ୍ୟାନେଜର। କଡ଼ା ସ୍ୱଭାବ, ଅହଙ୍କାରୀ ଆଉ ନିଜ କର୍ମଚାରୀମାନଙ୍କ ଉପରେ ଆଦେଶ ଛାଡ଼ିବା ପାଇଁ ପ୍ରସିଦ୍ଧ। ତା ନଜର ଆୟୁଷ ଉପରେ ପଡ଼ିବା ମାତ୍ରକେ ତୀବ୍ର ହୋଇଗଲା। ସେ ତାକୁ ଉପରରୁ ତଳ ପର୍ଯ୍ୟନ୍ତ ଦେଖିବାକୁ ଲାଗିଲା ଆଉ କଡ଼ା ସ୍ୱରରେ କହିଲା, "ଏଠି କାହିଁକି ଛିଡ଼ା ହୋଇଛୁ? ତୁରନ୍ତ ସଫା କର। ଏ ଜାଗା ତୋର ଛିଡ଼ା ହେବା ପାଇଁ ନୁହେଁ।" ଆୟୁଷ ନିଜ ମୁଣ୍ଡ ତଳକୁ କରିଦେଲା। କିଛି ମୁହୂର୍ତ୍ତ ପାଇଁ ତା ହୃଦୟରେ ଯେମିତି କଣ୍ଟା ଫୋଡ଼ି ହେଇଯାଉଥିଲା। ହେଲେ ଚେହେରାରେ ସେ ଶାନ୍ତ ଭାବ ରଖିଲା। ନୀରବତାର ସହିତ ଝାଡ଼ୁ ଉଠେଇଲା ଆଉ କୋଣ ଆଡ଼କୁ ବଢ଼ିଗଲା। ତା ପାଇଁ ଏ ଅପମାନ ସହିବାଟା ଏତେ ସହଜ ନଥିଲା। ହେଲେ ଅସଲି ଉଦ୍ଦେଶ୍ୟ ଆଉ କିଛି ଥିଲା। ଏହା ଏକ ଖେଳ ନୁହେଁ, ଏହା ଏକ ପରୀକ୍ଷା, ଯେଉଁଥିରେ କି ସଫଳ ହେବା ବହୁତ ଜରୁରୀ। ସଞ୍ଜନା ଯିବା ସମୟରେ ରାଗଭରା ସ୍ୱରରେ କହିଲା ଯେ ଏଠି କାମ କରିବା ସମୟରେ ବିଲକୁଲ ବି ପୂର୍ବ କର୍ମଚାରୀ ଭଳି ଅଳସୁଆ ହେବୁ ନାହୁଁ, ନହେଲେ ଏଠି ତୁ ବେଶୀ ଦିନ ରହିପାରିବୁନି। ସଞ୍ଜନାର କଥା ଶୁଣି ଆଖପାଖରେ ଛିଡ଼ା ହୋଇଥିବା କିଛି କର୍ମଚାରୀମାନେ ହସିବାକୁ ଲାଗିଲେ। କେହି ନିଜ ହସ ଲୁଚେଇବାକୁ ଚେଷ୍ଟା କରୁଥିଲା ତ କେହି ନିଜ ହାତରେ ଧରିଥିବା ଫାଇଲ ସାହାଯ୍ୟରେ ନିଜ ମୁହଁକୁ ଲୁଚେଇ ସେଠୁ ଚାଲିଗଲା। କେହି ହେଲେ ବି ଏହା ଭାବିନଥିଲେ ଯେ ଯାହାକୁ ସେମାନେ ଜଣେ ମାମୁଲି କର୍ମଚାରୀ ବା ଝାଡ଼ୁଦ୍ୱାର ବୋଲି ଭାବୁଛନ୍ତି, ସେ ହିଁ କାଲି ତାଙ୍କ ଭାଗ୍ୟ ଲେଖିବାକୁ ଯାଉଛି। ଆୟୁଷ ଝାଡ଼ୁଟିକୁ ତଳେ ଫୋପାଡ଼ି ଦେଲା। ସେ ମନେ ମନେ ଏହା ସ୍ଥିର କଲା ଯେ ସେ ସବୁକିଛି ଦେଖିବ, ସହିବ ଆଉ ଉଚିତ ସମୟ ଆସିଲେ ସେ ସତ ସମସ୍ତଙ୍କ ସାମ୍ନାକୁ ଆଣିବ। ଅଫିସର ପରିବେଶ ସବୁଦିନ ପରି ହୋହଲ୍ଲାରେ ଭରି ରହିଥିଲା। କିଛି କର୍ମଚାରୀମାନେ ଥଟ୍ଟାମଜା କରୁଥିଲେ, ଆଉ କିଛି କର୍ମଚାରୀମାନେ ହାତରେ କଫି କପ୍ ଧରି ଜୋର ଜୋରରେ ହସୁଥିଲେ। ଆୟୁଷ ନିଜ ହାତରେ ଝାଡ଼ୁ ଧରି ଗୋଟେ କୋଣରେ ଚଟାଣକୁ ସଫା କରିବାରେ ବ୍ୟସ୍ତ ଥିଲା। ତା ନଜର ଚଟାଣ ଉପରେ ଥିଲା, ହେଲେ ତା କାନ ସବୁ କଥା ଶୁଣୁଥିଲା। ଅଚାନକ ଜଣେ କର୍ମଚାରୀ ଜୋର ଜୋରରେ ହସିବାକୁ ଲାଗିଲା ଆଉ କହିଲା ଯେ ଆରେ ଦେଖ, ଏଥର ଆସିଥିବା ଝାଡ଼ୁଦ୍ୱାରଟି ପୁରା ଗାଉଁଲି ଭଳି ଲାଗୁଛି। ହୁଏତ ପ୍ରଥମ ଥର କୌଣସି ବଡ଼ ବିଲ୍ଡିଂକୁ ଆସିଛି। ତା ପାଖରେ ବସିଥିବା ଝିଅଟି ତା କଥାର ତାଳରେ ତାଳ ମିଶାଇ ତୁରନ୍ତ ହିଁ କହିବାକୁ ଲାଗିଲା, "ହଁ, ତୁ ବିଲକୁଲ ଠିକ୍ କହିଛୁ। ଲାଗୁଛି ଯେ ସେ ଲିଫ୍ଟର ବଟନ୍ ବି ଦବେଇ ଜାଣିନଥିବ।" ସେ ଦୁଇ ଜଣଙ୍କ ସହିତ ବସିଥିବା ଆଉ ଜଣେ କର୍ମଚାରୀ ବି ତାଙ୍କ କଥାରେ କଥା କହିବାକୁ ଲାଗିଲା। କହିଲା, "ତମେମାନେ ବିଲକୁଲ ଠିକ୍ କହିଛ। କାଲିକି ଏମିତି ନ ହେଇଯାଉ ଯେ ସେ ଆମ ସହିତ ବସି କ୍ୟାଣ୍ଟିନରେ ଖାଇବା ମାଗିବାକୁ ଲାଗୁ।" ସେ ସମସ୍ତଙ୍କର ହସ ଜୋର ଜୋରରେ ଗୁଞ୍ଜରିତ ହେବାକୁ ଲାଗିଲା। ପରିବେଶରେ ଗମ୍ଭୀରତାର ବାସ୍ନା ଖେଳିଗଲା। ହେଲେ ଆୟୁଷ ନିଜ ମୁଣ୍ଡ ଉଠେଇଲା ନାହିଁ। ତା ଓଠରେ ହାଲକା ଟିକେ ହସ ଖେଳିଗଲା। ମନେ ମନେ ସେ ଏମାନଙ୍କର ଚେହେରା ମନେ ରଖି ଚାଲିଥିଲା। ସେ ଏହା ଜାଣିଥିଲା ଯେ ଏମିତିକା ମୁହୂର୍ତ୍ତ ହିଁ ଅସଲି ପରୀକ୍ଷା ହୋଇଥାଏ, ଯେଉଁଠିକି ମଣିଷମାନଙ୍କର ଅସଲି ଚରିତ୍ର ଜଣାପଡ଼ିଥାଏ। ସେ ସମସ୍ତଙ୍କ ସତ୍ୟତାକୁ ମନେ ମନେ ପଢ଼ି ଚାଲିଥିଲା। କିଛି ସମୟ ପରେ ସେମାନେ ସମସ୍ତେ କ୍ୟାଣ୍ଟିନ୍ରୁ ଉଠି ଚାଲିଗଲେ। ଆୟୁଷ ଏବେ ବି ସଫାସୁତୁରାରେ ବ୍ୟସ୍ତ ଥିଲା।
ତା ମନ ଭିତରେ କୋଉଠି ନା କୋଉଠି ରାଗର ନିଆଁ ଜଳି ଉଠୁଥିଲା। ହେଲେ ସେ ନିଜ ହୃଦୟକୁ ଶାନ୍ତ ରଖିଲା। ସେ ଏହା ଭଲ ଭାବରେ ଜାଣିଥିଲା ଯେ ଯଦି ମୁଁ ଭାବନାରେ ବହିଯିବି, ତେବେ ସବୁ ପ୍ଲାନ୍ ବେକାର ହୋଇଯିବ। ତାକୁ ଧୈର୍ଯ୍ୟ ଏବଂ ସାହସର ସହିତ ଆଗକୁ ବଢ଼ିବାର ଥିଲା। ସନ୍ଧ୍ୟା ନଇଁବାକୁ ଲାଗିଲା ଆଉ ସନ୍ଧ୍ୟା ସମୟରେ ଅଫିସ ବାହାରେ ଏକ ଚକମକ କରୁଥିବା ଦାମୀ କାରଟିଏ ଆସି ଅଟକିଗଲା। ଆୟୁଷ ଦୂରରୁ ଦେଖିଲା ଯେ ସଞ୍ଜନା ନିଜ ଫୋନକୁ କାନରେ ଲଗେଇ ଗାଡ଼ିରେ ବସୁଥିଲା। ତା ଚେହେରାରେ ଗର୍ବ ଆଉ ତା ସ୍ୱଭାବରେ ଅହଙ୍କାର ସଫା ସଫା ଝଲସୁଥିଲା। ପାଖରେ ଛିଡ଼ା ହୋଇଥିବା ଜଣେ ସିକ୍ୟୁରିଟି ଗାର୍ଡଟିଏ ଆସି ଗାଡ଼ିର ଡୋରଟିକୁ ଖୋଲିଲା ଆଉ ସେ ଟିକେ ହସିଦେଇ ଗାଡ଼ି ଭିତରେ ବସିଗଲା। ଫୋନରେ କଥା ହେଉଥିବା ଶବ୍ଦଗୁଡ଼ିକ ଆୟୁଷର କାନ ପର୍ଯ୍ୟନ୍ତ ପହଞ୍ଚିଲା। "ହଁ ହନି, ଆଜି ରାତିରେ ମୋତେ କୌଣସି ବହୁତ ବଡ଼ ଫାଇଭ୍ ଷ୍ଟାର ହୋଟେଲକୁ ନେଇଯିବ। ମୁଁ କୌଣସି ଶସ୍ତା କ୍ୟାଫେକୁ ସହିପାରିବି ନାହିଁ।" ଆୟୁଷ କିଛି ମୁହୂର୍ତ୍ତ ପାଇଁ ସେ ଦୃଶ୍ୟକୁ ଧ୍ୟାନର ସହିତ ଦେଖିଲା। ତାପରେ ଧୀରେ ସେ ନିଜ ମୁଣ୍ଡ ତଳକୁ କରିଦେଲା ଆଉ ତାପରେ ତା ମନକୁ ଏକ ଭାବନା ଆସିଲା, ଏ ଅହଙ୍କାର ବେଶୀ ଦିନ ରହିପାରିବ ନାହିଁ। ଟଙ୍କା ପଇସା, ଧନ ସମ୍ପତ୍ତି ଆଉ ପାୱାର ମଣିଷକୁ ବେଶୀ ଦିନ ପର୍ଯ୍ୟନ୍ତ ବଞ୍ଚେଇ ପାରେ ନାହିଁ। ଗୋଟେ ଦିନ ସତ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ସେ ଧୀର ସ୍ଥିର ଭାବରେ ସେ ଅଫିସର ବାହାରକୁ ଆସିଲା। ସନ୍ଧ୍ୟାର ଥଣ୍ଡା ପବନ ତାର ଥକି ଯାଇଥିବା ଶରୀରକୁ ଛୁଇଁଲା, ହେଲେ ତା ଆଖିରେ ଏକ ଅଜବ ଚମକ ଥିଲା। ଏହା ତ କେବଳ ଆରମ୍ଭ ଥିଲା ସତ୍ୟତାର ଖେଳର, ଯେଉଁଥିରେ କି ସବୁ ମିଛ, ସବୁ ଅହଙ୍କାର ଆଉ ସବୁ ଅନ୍ୟାୟ ଉପରୁ ପରଦା ଉଠିବାକୁ ଯାଉଥିଲା। "ତୁ ଏମିତି ସଫା କରିଛୁ? ଚଟାଣ ଏବେ ବି ଓଦା ଅଛି। କ'ଣ ତୁ ଚାହୁଁଛୁ ଯେ କେହି ପଡ଼ିଯାଆନ୍ତୁ? ତୋର ବୁଦ୍ଧିସୁଦ୍ଧି ବୋଲି କିଛି ଅଛି ନା ନାହିଁ?" ଆୟୁଷ ନିଜ ମୁଣ୍ଡ ତଳକୁ କରିଦେଲା ଆଉ ଚୁପଚାପ ପୁଣି ଥରେ ଚଟାଣକୁ ସଫା କରିବାକୁ ଲାଗିଲା। ଆଖପାଖରେ ଛିଡ଼ା ହୋଇଥିବା କର୍ମଚାରୀମାନେ ପରସ୍ପରର ମୁହଁକୁ ଚାହିଁବାକୁ ଲାଗିଲେ। କାହା କାହା ମନରେ ଦୟାଭାବ ଆସୁଥିଲା, ହେଲେ କାହାର ହେଲେ ବି ପାଟି ଖୋଲୁନଥିଲା, କାହିଁକି ନା ସେମାନେ ଜାଣିଥିଲେ ଯେ ସଞ୍ଜନା ଆଗରେ କଥା କହିବାର ମାନେ ହେଉଛି ନିଜ ଉପରକୁ ବିପଦ ଡାକି ଆଣିବା। ସମସ୍ତେ ନିଜ ନିଜ ନଜର ଚୋରେଇ ନିଜ କାମରେ ଲାଗି ପଡ଼ିଲେ। ଏହି ଦିନଗୁଡ଼ିକ ମାନଙ୍କରେ ଆୟୁଷର ଭେଟ ଜଣେ ସିନିୟର ଅଫିସର ରାହୁଲଙ୍କ ସହିତ ହେଲା। ରାହୁଲ ଅନେକ ବର୍ଷରୁ ସେ କମ୍ପାନୀରେ ଥିଲା। ସାଧାସିଧା ବ୍ୟକ୍ତି, ବହୁତ କମ୍ କଥା କହୁଥିବା ଲୋକଟିଏ, ହେଲେ ହୃଦୟରୁ ସଫା। ସେ ସବୁବେଳେ ପରିଶ୍ରମ କରୁଥିଲେ, କେବେ ହେଲେ ବି କାହା ସହିତ ଝଗଡ଼ା କରୁନଥିଲେ। କର୍ମଚାରୀମାନେ ପ୍ରାୟ ସମୟ ତାଙ୍କ ଉପରେ ହସୁଥିଲେ। କେହି ତାଙ୍କୁ ବୟସ୍କ କର୍ମଚାରୀ କହୁଥିଲା ତ କେହି ତାଙ୍କ ପୋଷାକକୁ ନେଇ ତାଙ୍କର ମଜାକ ଉଡ଼ାଉଥିଲା। ହେଲେ ରାହୁଲ କେବେ ହେଲେ ବି ଖରାପ ଭାବନ୍ତି ନାହିଁ। ଆୟୁଷକୁ ରାହୁଲଙ୍କ ଭିତରେ କିଛି ଅଲଗା ଚମକ ଦେଖାଯିବାକୁ ଲାଗିଲା। ଆୟୁଷ ତାଙ୍କ ପାଖରେ ସଫା କରୁଥିବା ସମୟରେ ପଚାରିଲା ଯେ, "ଭାଇ, ତୁମେ ଏଠି ଏତେ ବର୍ଷରୁ କାମ କରୁଛ, କ'ଣ ତମକୁ କେବେ ହେଲେ ବି ଖରାପ ଲାଗେ ନାହିଁ ଯେତେବେଳେ ଲୋକମାନେ ତମ ସହିତ ଏତେ ଖରାପ ବ୍ୟବହାର କରନ୍ତି?" ରାହୁଲ ଟିକେ ହସିଦେଲେ ଆଉ କହିଲେ ଯେ, "ପୁଅ, ସମ୍ମାନ ଦେବାବାଲା ହେଉଛନ୍ତି ଉପରବାଲା, ସେଇ ଭଗବାନ। ଏମାନେ ଆଜି ମୋ ଉପରେ ହସୁଛନ୍ତି ଆଉ କାଲି ଭୁଲିଯିବେ। ହେଲେ ଯଦି ଆମେ ଆମ କାମ ସଚୋଟ ଭାବରେ କରିବା, ତେବେ ସବୁବେଳେ ମନ ଖୁସି ରହିବ ଆଉ ଆମେ ସମସ୍ତଙ୍କ ହୃଦୟରେ ରହିଯିବା।" ଏ କଥା ଆୟୁଷର ହୃଦୟକୁ ଛୁଇଁଗଲା। ସେ ମନେ ମନେ ଏହା ଭାବିଲା ଯେ ଏ ବ୍ୟକ୍ତି ଜଣକ ଶାରୀରିକ ଭାବରେ ଦୁର୍ବଳ ନିଶ୍ଚିନ୍ତ, ହେଲେ ପ୍ରକୃତରେ ସବୁଠୁ ମଜବୁତ। ଖାଇବା ସମୟରେ ରାହୁଲ ପ୍ରାୟ ସମୟ ନିଜ ରୁଟିକୁ ଅନ୍ୟମାନଙ୍କ ଭିତରେ ବାଣ୍ଟି ଦେଉଥିଲେ। ଗୋଟେ ଦିନ ସେ ଆୟୁଷକୁ ଫାଳେ ରୁଟି ଦେଇ କହିଲେ ଯେ, "ନେ ପୁଅ, ତୁ ବି ଖାଇଦେ। ମୁଁ ଏକୁଟିଆ ଯେମିତି ସେମିତି କରି ରହିଯିବି, ହେଲେ ତୁ ଏବେ ଯବାନ ଅଛୁ, ତୋର ଅଧିକ ବଳ ଦରକାର।" ଆୟୁଷର ଆଖିରେ ହାଲକା ଟିକେ ଲୁହ ଚାଲି ଆସିଲା। ସେ ମନେ ମନେ ଭାବିଲା ଯେ ଯଦି ଏଇ କମ୍ପାନୀରେ କାହାକୁ ସବୁଠୁ ପ୍ରଥମେ ନ୍ୟାୟ ମିଳିବା ଉଚିତ, ତେବେ ସେ ହେଉଛନ୍ତି ଏ ରାହୁଲ। ସେ ତାଙ୍କ ଚରିତ୍ରର ମଜବୁତି ଏବଂ ହୃଦୟର ନରମ ଭାବକୁ ଦେଖି ତାଙ୍କ ଫ୍ୟାନ୍ ବନିଗଲା। ସେଇ ମୁହୂର୍ତ୍ତରେ ହିଁ ଆୟୁଷ ଏହା ସ୍ଥିର କଲା ଯେ ସେ ନା ହିଁ କେବଳ ରାହୁଲ, ବରଂ ସେ ସମସ୍ତ ବ୍ୟକ୍ତିଙ୍କୁ ନ୍ୟାୟ ଦେବ ଯେଉଁମାନଙ୍କୁ କି ଅନେକ ବର୍ଷରୁ ଚପେଇ ଦିଆଯାଇଛି। ହେଲେ ସେ ଏହା ଜାଣିଥିଲା ଯେ ଏବେ ହେଉଛି ଏହା ଉଚିତ ସମୟ ନୁହେଁ, ତାକୁ ଆହୁରି ସହିବାକୁ ହେବ ଆଉ ଉଚିତ ସମୟର ଆସିବାକୁ ଅପେକ୍ଷା କରିବାକୁ ହେବ। ଦିନ ପରେ ଦିନ ବିତି ଚାଲିଲା ଆଉ ଅଫିସ ଭିତରେ ଘଟୁଥିବା ପ୍ରତ୍ୟେକଟି ଘଟଣାକୁ ଆୟୁଷ ଦେଖିବା ଆରମ୍ଭ କରିଦେଲା। ଗୋଟେ ଦିନ ଖରାବେଳରେ ଅଫିସର କୋଅପରେଟ୍ କମ୍ପାନୀରୁ ଖବର ଆସିଲା ଯେ ସେଠୁ କିଛି ପଇସା ଚୋରି ହେଇଯାଇଛି। ଏ ଖବର ଶୁଣିବା ମାତ୍ରକେ ଅଫିସରେ ହଇଚଇ ମଚିଗଲା। ସମସ୍ତେ ନିଜ ନିଜ ଟେବୁଲରୁ ଉଠି କଥା ହେବାକୁ ଲାଗିଲେ। କେହି କହୁଥିଲା ଯେ ନିଶ୍ଚିତ ଭାବରେ କାଗଜପତ୍ରରେ କୋଉଠି ନା କୋଉଠି ଭୁଲ ହୋଇଥିବ।
ଆଉ କେହି କହୁଥିଲେ ଯେ ନିଶ୍ଚିତ ଭାବରେ ଏଇ ଅଫିସର କୌଣସି କର୍ମଚାରୀମାନେ ଏହା ଲୁଚି ଛପି କରିଥିବେ। ଏବେ ହୋ ହଲ୍ଲା ଜାରି ଥିଲା। ତ ଠିକ୍ ସେତିକି ବେଳେ ସଞ୍ଜନା ଭାରି ପାଦରେ ଅଫିସ ଭିତରକୁ ପ୍ରବେଶ କରିଲା। ତା ହାତରେ କାଗଜପତ୍ର ଥିଲା ଆଉ ଚେହେରାରେ ରାଗର ଲାଲି। ସେ ସମସ୍ତଙ୍କ ସାମ୍ନାରେ ଜୋରରେ ଚିତ୍କାର କରି କହିଲା ଯେ ଆମକୁ ସବୁକିଛି ଜଣାଅଛି ଯେ ପଇସା କିଏ ଚୋରି କରିଛି। ଏ କାମ ଆଉ କାହାର ନୁହେଁ, ବରଂ ରାହୁଲର। ରାହୁଲ, ଯିଏକି ସେହି ସମୟରେ ହାତରେ ପାଣି ବୋତଲ ଧରି ଭିତରକୁ ଆସିଥିଲା। ଆଶ୍ଚର୍ଯ୍ୟର ସହିତ ସେ ସଞ୍ଜନା ଆଡ଼କୁ ଦେଖିବାକୁ ଲାଗିଲା। ତା ସ୍ୱର ଥରିବାକୁ ଲାଗିଲା, "ମ୍ୟାଡ଼ାମ, ମୁଁ କିଛି କରିନି। ମୁଁ ତ ବାସ୍ କେବଳ ପାଣି ରଖିବା ପାଇଁ ଆସିଥିଲି, ପଇସାକୁ ହାତ ଲଗେଇନି।" ହେଲେ ସଞ୍ଜନା ତାର କୌଣସି କଥା ଶୁଣିଲା ନାହିଁ। ହେଲେ ସଞ୍ଜନା ରାଗରେ ଚିତ୍କାର କରି ଚିଲେଇବାକୁ ଲାଗିଲା, "ସେତିକି ଥାଉ। ବାସ୍ କେବଳ ତମ ଭଳି ଲୋକମାନଙ୍କ ପାଇଁ ହିଁ କମ୍ପାନୀ ବଦନାମ ହୋଇଥାଏ। ତତେ ତ ଏଠୁ ବାହାର କରିଦେବା ଉଚିତ।" ଆଖପାଖରେ ଛିଡ଼ା ହୋଇଥିବା କର୍ମଚାରୀମାନେ ସେମିତି ହିଁ ନୀରବ ଥିଲେ। କେହି ଜଣେ ହେଲେ ବି ସାହସ କରିପାରିଲେ ନାହିଁ ଯେ ରାହୁଲର ସପକ୍ଷରେ କହିବା ପାଇଁ। ସମସ୍ତେ ଏହା ଜାଣିଥିଲେ ଯେ ସଞ୍ଜନାର ପରିଚୟ ବଡ଼ ବଡ଼ ଅଫିସରମାନଙ୍କ ସହିତ ଅଛି, ଆଉ ତା ସହିତ ପଙ୍ଗା ନେବାର ମାନେ ହେଉଛି ନିଜ କ୍ୟାରିୟରକୁ ବାଜିରେ ଲଗେଇଦେବା। ଏଚ୍ଆର୍କୁ ତୁରନ୍ତ ହିଁ ମେଲ୍ ଦିଆଗଲା ଆଉ ସେ ତୁରନ୍ତ ହିଁ ରାହୁଲକୁ ୱାର୍ଣ୍ଣିଂ ଦେଇଦେଲେ। ରାହୁଲର ଚେହେରା ଫିକା ପଡ଼ିଗଲା। ସେ ଚୁପଚାପ କାହାକୁ କିଛି ନ କହି ସେ ରୁମ୍ରୁ ବାହାରକୁ ଚାଲିଗଲେ। ଆୟୁଷ ଦୂରରେ ଛିଡ଼ା ହୋଇ ଏସବୁ ଦୃଶ୍ୟ ଦେଖୁଥିଲା। ତା ହୃଦୟ ଭାଙ୍ଗିଗଲା। ସେ ଜାଣିଥିଲା ଯେ ରାହୁଲ ନିର୍ଦ୍ଦୋଷ, ହେଲେ ସମସ୍ତେ ନିଜ ଆଖି ବନ୍ଦ କରିଦେଇଥିଲେ। ସନ୍ଧ୍ୟାରେ ଯେତେବେଳେ ଅଫିସ ଖାଲି ହୋଇଗଲା, ତ ଆୟୁଷ ଚୁପଚାପ ସିକ୍ୟୁରିଟି ରୁମ୍ ଭିତରେ ପ୍ରବେଶ କରିଲା। ସେ କମ୍ପ୍ୟୁଟର ପାଖକୁ ଯାଇ କ୍ୟାମେରାର ରେକର୍ଡିଂ ଖୋଲିଲା। ସ୍କ୍ରିନ୍ ଉପରେ ଭିଡ଼ିଓ ଚାଲୁଥିଲା, ଯେଉଁଥିରେ କି ରାହୁଲ ରୁମ୍ ଭିତରକୁ ଆସିଲା, ପାଣି ବୋତଲଟି ରଖିଲା ଆଉ ତୁରନ୍ତ ହିଁ ବାହାରକୁ ଚାଲିଗଲା। ସେ ପଇସା ଡବାକୁ ଛୁଇଁ ମଧ୍ୟ ନଥିଲା। ଏହା ଦେଖି ଆୟୁଷ ଟିକେ ଶାନ୍ତିରେ ନିଶ୍ୱାସ ନେଲା। ହେଲେ ତା ସହିତ ତା ହୃଦୟରେ ଏକ ରାଗର ନିଆଁ ଜଳି ଉଠିଲା। ସେ ତୁରନ୍ତ ହିଁ ସେ ଭିଡ଼ିଓଟିକୁ କପି କରି ନିଜ ପାଖରେ ରଖିନେଲା। ସେ ନିଜକୁ ନିଜେ କହିଲା ଯେ ଏବେ ସମୟ ବଦଳିବାକୁ ଯାଉଛି। ଏବେ ଆଉ ଏ ଅନ୍ୟାୟ ଅତ୍ୟାଚାର ବେଶୀ ଦିନ ପର୍ଯ୍ୟନ୍ତ ରହିପାରିବ ନାହିଁ। ସେଦିନ ରାତି ଆୟୁଷ ପାଇଁ ନିଷ୍ପତ୍ତିର ରାତି ଥିଲା। ସେ ମନେ ମନେ ସ୍ଥିର କଲା ଯେ ସେ କେବଳ ଦେଖିବା ବାଲା ହୋଇ ରହିଯିବ ନାହିଁ, ସେ ଜଲ୍ଦି ହିଁ ଏହାର କିଛି ଉପାୟ ବାହାର କରିବ। ରାହୁଲ ସହିତ ଘଟିଥିବା ଘଟଣା ଆୟୁଷର ହୃଦୟରେ ଏକ କ୍ଷତଚିହ୍ନ ଛାଡ଼ି ଦେଇ ଯାଇଥିଲା। ସେ ଜାଣିସାରିଥିଲା ଯେ ଏ କମ୍ପାନୀରେ ଶକ୍ତି ଏବଂ ପଦବୀର ଆଧାରରେ ନିଷ୍ପତ୍ତି ନିଆଯାଇଥାଏ, ନା ହିଁ ସତ୍ୟତାର ଆଧାରରେ। ସଞ୍ଜନାର ବ୍ୟବହାର ଆହୁରି ବେଶୀ ଶକ୍ତ ହୋଇଯାଇଥିଲା। ଏବେ ସେ ବାରମ୍ବାର ଆୟୁଷକୁ ବି ଟାର୍ଗେଟ ବନେଇବାକୁ ଲାଗିଲା। କେବେ ସେ ତାପରେ ଚିଲଉଥିଲା ଯେ ମଗ ଠିକ୍ସେ ସଫା ହୋଇନି, ତ ଆଉ କେବେ ସମସ୍ତଙ୍କ ସାମ୍ନାରେ ସେ ତାକୁ ଅପମାନିତ କରୁଥିଲା ଯେ ତା କାମ ବହୁତ ଧୀର ସ୍ଥିର ଏବଂ ନିକମା। ବାକି କର୍ମଚାରୀମାନଙ୍କ ମଧ୍ୟରୁ କିଛି ଜଣ ସେଠି ଛିଡ଼ା ହୋଇ ଚୁପଚାପ ଏସବୁ ଦୃଶ୍ୟ ଦେଖୁଥିଲେ, ତ ଆଉ କିଛି ଲୋକମାନେ ସେଠି ହସିଦେଇ ସେ ପରିବେଶକୁ ଆହୁରି ବେଶୀ ଅପମାନିତଜନକ ବନେଇ ଦେଉଥିଲେ। ଆୟୁଷ ଏସବୁ କିଛି ସହି ଚାଲିଥିଲା, ହେଲେ ତା ମନରେ ଏକ ଅଜବ ଅନୁଭବ ବଢ଼ିବାକୁ ଲାଗିଲା। ସେ ଜାଣିଥିଲା ଯେ ଯଦି ସେ ଚୁପ୍ ରହିବ, ତେବେ କେବଳ ନା ହିଁ ରାହୁଲ, ବରଂ ଏମିତି ଅନେକ ଦୁର୍ବଳ ଲୋକମାନଙ୍କୁ ଦବେଇ ଦିଆଯିବ। ସେଥିପାଇଁ ସେ ନିଷ୍ପତ୍ତି ନେଲା ଯେ ଏବେ ସମୟ ଆସିଯାଇଛି, ସତ ସମସ୍ତଙ୍କ ସାମ୍ନାକୁ ଅଣାଯିବ। ରାତିରେ ଯେତେବେଳେ ଅଫିସ ଖାଲି ହେଇଯାଉଥିଲା, ତ ଆୟୁଷ ଚୁପଚାପ କମ୍ପ୍ୟୁଟର ରୁମ୍କୁ ଯାଉଥିଲା। ଏହା ଏକ ଏମିତି ଜାଗା ଥିଲା ଯେଉଁଠିକି ସବୁ ପୁରୁଣା ରେକର୍ଡ ରଖାଯାଉଥିଲା ଆଉ ସେଠିକୁ ଖୁବ୍ କମ୍ ଲୋକ ଆସୁଥିଲେ। ସେଠି ଉପସ୍ଥିତ ଥିବା ଏକ କମ୍ପ୍ୟୁଟର କମ୍ପାନୀର କେନ୍ଦ୍ରୀୟ ନେଟୱାର୍କ ସହିତ ଯୋଡ଼ି ହୋଇ ରହିଥିଲା। ହେଲେ ପ୍ରାୟ ସମୟ ଅଫିସର ଷ୍ଟାଫ୍ମାନେ ତାକୁ ବେକାର ବୋଲି ଭାବି ବ୍ୟବହାର କରୁନଥିଲେ। ଆୟୁଷ ନିଜ ବୁଦ୍ଧି ଏବଂ ଅଭିଜ୍ଞତା ଆଧାରରେ ସେ ସିଷ୍ଟମର ପାସୱାର୍ଡ ଖୋଲିଦେଲା। ସେ ଫାଇଲ୍ ଗୁଡ଼ିକକୁ ଖୋଜିବା ଆରମ୍ଭ କରିଦେଲା। ଗୋଟେ ପରେ ଗୋଟେ ରିପୋର୍ଟ ତା ସାମ୍ନାକୁ ଆସିବାକୁ ଲାଗିଲା। ସେ ଦେଖିଲା ଯେ ଅନେକ ଗୁଡ଼ିଏ ଜାଲି କାଗଜପତ୍ର ବନାଯାଇଛି ଆଉ ସେଥିରେ ଅନେକ ଗୁଡ଼ିଏ ଅନାବଶ୍ୟକୀୟ ଖର୍ଚ୍ଚ ଦେଖାଯାଇଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଏହା ଯେ ଏମ୍ପ୍ଲୟିମାନଙ୍କର ବୋନସ୍ ଏବଂ କିଛି ଉପହାରରେ ମିଳିଥିବା ପଇସା ସବୁକିଛି ସଞ୍ଜନାର ଆକାଉଣ୍ଟକୁ ଯାଉଥିଲା। ସେ ଜଣେ ସାଧାରଣ ଆସିଷ୍ଟାଣ୍ଟ ମ୍ୟାନେଜର ହେବା ପରେ ମଧ୍ୟ ଏତେ ସବୁ କିଛି ହଡ଼ପ କରିସାରିଥିଲା, ଯାହାର କୌଣସି ହିସାବ ନଥିଲା। ଆୟୁଷ ସବୁକିଛି କାଗଜପତ୍ର ଏବଂ ସବୁ ଫାଇଲକୁ ଏକାଠି କରି ଏକ ରହସ୍ୟମୟ ଫାଇଲଟିଏ ବନେଇଦେଲା। ତା ହୃଦୟ ଜୋର ଜୋରରେ ଧକ୍ ଧକ୍ ହେଉଥିଲା।
ଏବେ ତାକୁ ବାସ୍ କେବଳ ଗୋଟେ ହିଁ ସୁଯୋଗ ଦରକାର ଥିଲା, ଯାହାଦ୍ୱାରା କି ଏସବୁ ସେ ସମସ୍ତଙ୍କ ସାମ୍ନାକୁ ଆଣିପାରିବ। ପରଦିନ ସକାଳୁ ଅଫିସର ପରିବେଶ ସବୁଦିନ ପରି ନର୍ମାଲ ଥିଲା। ଅଫିସର କର୍ମଚାରୀମାନେ ସମସ୍ତେ ନିଜ ନିଜ ଟେବୁଲ ଉପରେ ବସିଥିଲେ। କେହି କଫି ପିଉଥିଲେ ତ କେହି ନିଜ କମ୍ପ୍ୟୁଟରରେ ବ୍ୟସ୍ତ ଥିଲେ। ଅଚାନକ ସମସ୍ତଙ୍କ କମ୍ପ୍ୟୁଟରର ସ୍କ୍ରିନ୍ ଉପରେ ଠିକ୍ ସକାଳ 9ଟା ବେଳେ ଏକା ସହିତ ଏକ ଅଜଣା ମେଲ୍ଟିଏ ଆସିଲା। ସେ ଇମେଲରେ ସଞ୍ଜନାର ଜାଲି ବୋନସ୍ ଏବଂ ସବୁ କଳା କାରନାମାର ଚିଠା ଥିଲା। ତା ସହିତ କିଛି କାଗଜପତ୍ର ମଧ୍ୟ ଥିଲା, ଯେଉଁଥିରେ କି ସଞ୍ଜନାର ନାଁ ସଫା ସଫା ଲେଖାଯାଇଥିଲା। ପୁରା ଅଫିସ ସାରା ହଲଚଲ ମଚିଗଲା। କର୍ମଚାରୀମାନେ ପରସ୍ପର ସହିତ କଥା ହେବାକୁ ଲାଗିଲେ, କ'ଣ ଏହା ସତ? ଏହା ତ ବହୁତ ଗଡ଼ବଡ଼ ଅଛି। ଏସବୁ କେମିତି ସମ୍ଭବ? ସଞ୍ଜନାର ଚେହେରା ଏକଦମ ଝାଉଁଳିଗଲା। ସେ ତୁରନ୍ତ ହିଁ ଇମେଲ ବନ୍ଦ କରିବା ପାଇଁ ଚେଷ୍ଟା କରିଲା, ହେଲେ ଏବେ ବହୁତ ଡେରି ହୋଇସାରିଥିଲା। ତା ଅହଙ୍କାରରେ ପ୍ରଥମ ଥର ପାଇଁ ଫାଟ ସୃଷ୍ଟି ହୋଇସାରିଥିଲା। ସଞ୍ଜନା ନାଁରେ ଇମେଲ ସମସ୍ତଙ୍କ ପାଖରେ ପହଞ୍ଚିବା ପରେ ଅଫିସର ପରିବେଶ ବଦଳିଗଲା। ଯିଏ କାଲି ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ରୋବାବ ଛାଡ଼ୁଥିଲା, ଆଜି ତା ପାଟି ସମସ୍ତଙ୍କ ସାମ୍ନାରେ ଖନି ମାରିଯାଉଥିଲା। ଆଖପାଖରେ ଥିବା କର୍ମଚାରୀମାନେ ତା ପଛରେ ତା ବିଷୟରେ ପରସ୍ପର ସହିତ ଅନେକ କଥା ହେଉଥିଲେ, ହେଲେ ତା ଆଗକୁ ଆସି ବା ତା ସାମ୍ନାକୁ ଆସି କେହି ହେଲେ ବି କିଛି କହୁନଥିଲେ। ତା ଚେହେରାରେ ପ୍ରଥମ ଥର ପାଇଁ ଡର ଏବଂ ବିଚଳିତ ଭାବ ସଫା ସଫା ଦୃଶ୍ୟମାନ ହେଉଥିଲା। ହେଲେ ସେ ଏତେ ସହଜରେ ହାର ମାନିବା ଭଲା ମଣିଷ ନଥିଲା। ସଞ୍ଜନା ଏହା ଜାଣିଥିଲା ଯେ କେହି ତା ବିରୁଦ୍ଧରେ ଏ ଯୋଜନା ବନେଇଛି, ଆଉ ଏବେ ତାକୁ ସେ ବ୍ୟକ୍ତିକୁ ଖୋଜିବାକୁ ହେବ। ସେହିଦିନ ରାତିରେ ସେ ତାର ନିକଟତର ସାଙ୍ଗ ରୀମାକୁ ଡାକିଲା, ଯିଏକି ସେହି କମ୍ପାନୀରେ କ୍ଲର୍କ ଭାବରେ କାମ କରୁଥିଲା। ସେ ଧୀର ସ୍ୱରରେ କହିଲା ଯେ, ରୀମା, ମୋତେ ଲାଗୁଛି ଯେ ଏସବୁ ପଛରେ ନୂଆ ଝାଡ଼ୁଦ୍ୱାର ସେ ଆୟୁଷର ହାତ ଅଛି। ମୋତେ ପ୍ରଥମରୁ ହିଁ ତା ଉପରେ ସନ୍ଦେହ ଅଛି। ତତେ ତା ଉପରେ ନଜର ରଖିବାକୁ ପଡ଼ିବ। ରୀମା ଚମକି ପଡ଼ିଲା। ଜଣେ ଝାଡ଼ୁଦ୍ୱାର ସେ ଏତେ ବଡ଼ ଖେଳ ଖେଳିପାରିବ? ରୀମା ଟିକେ ହସିଦେଇ କହିଲା ଯେ, ବିଶ୍ୱାସ କର, କେବେ କେବେ ସବୁଠୁ ଦୁର୍ବଳ ଏବଂ ନିରୀହ ଦେଖାଯାଉଥିବା ଲୋକମାନେ ହିଁ ସବୁଠୁ ବେଶୀ ଭୟଙ୍କର ହୋଇଥାନ୍ତି। ପରଦିନ ରୀମା ଆୟୁଷର ପାଖକୁ ଯିବା ପାଇଁ ଚେଷ୍ଟା କରିଲା। ସେ ରାହୁଲ ସହିତ ସାଙ୍ଗ ହେବାର ମିଛ ଅଭିନୟ ରଚେଇଲା ଆଉ ଧୀରେ ଧୀରେ କ୍ୟାଣ୍ଟିନକୁ ଆସି ସେ ଆୟୁଷ ପାଖରେ ବସିଗଲା ଆଉ ତାକୁ ଧୀର ସ୍ୱରରେ କହିଲା ଯେ, ଆରେ ଭାଇ, ତମେ ତ ବହୁତ ପରିଶ୍ରମ କରୁଛ, କ'ଣ ଏତିକି ପଇସାରେ ତମ ଗୁଜୁରାଣ ମେଣ୍ଟି ଯାଉଛି? ଆୟୁଷ ତୁରନ୍ତ ହିଁ ବୁଝିଗଲା ଯେ ଏସବୁ ସଞ୍ଜନାର କହିବା ଦ୍ୱାରା ହିଁ ହେଉଛି। ହେଲେ ସେ ନିଜ ଚେହେରାରେ ନିରୀହତା ବଜାଇ ରଖିଲା ଆଉ ଟିକେ ହାଲକା ହସି ଦେଇ ଉତ୍ତର ଦେଲା, ମୁଁ ତ ସବୁବେଳେ ଏମିତି, ଛୋଟବେଳୁ ହିଁ ବହୁତ ପରିଶ୍ରମ କରି ନିଜ ପେଟ ପୋଷିଛି। ବଡ଼ ବଡ଼ ବିଲ୍ଡିଂ ଏବଂ ଅଫିସରେ କାମ କରିବାଟା ବି ମୋ ପାଇଁ ସ୍ୱପ୍ନ ଭଳି। ରୀମା ଏଇ କଥା ପରେ ଯାଇ ସଞ୍ଜନାକୁ କହିଲା, ସେ ତ ବାସ୍ କେବଳ ଜଣେ ଗରିବ ମଜୁରିଆ ସଞ୍ଜନା, ମୋତେ ଲାଗୁନି ଯେ ସେ ଏତେ ବଡ଼ ଷଡ଼ଯନ୍ତ୍ର ରଚିପାରିବ ବୋଲି। ସଞ୍ଜନା ଟିକେ ଶାନ୍ତିରେ ନିଶ୍ୱାସ ନେଲା, ହେଲେ ତା ହୃଦୟର ଗୋଟେ କୋଣରେ ଏବେ ବି ସନ୍ଦେହର ନିଆଁ କୋଉଠି ନା କୋଉଠି ବାକି ଥିଲା। ଅନ୍ୟପଟେ ଆୟୁଷ ଶାନ୍ତିରେ ଝାଡ଼ୁ ଲଗାଉଥିବା ବେଳେ ମନେ ମନେ କହିଲା ଯେ, ଏମାନେ ଭାବୁଛନ୍ତି ଯେ ମୁଁ ଜଣେ ମାମୁଲି, ହେଲେ ଅସଲ ଖେଳ ତ ଏବେ ଆରମ୍ଭ ହୋଇଛି। ସେ ଏବେ ନିଷ୍ପତ୍ତି ନେଲା ଯେ ଆଗାମୀ ପଦକ୍ଷେପ ଏବେ ବହୁତ ସତର୍କତାର ସହିତ ନେବ। ସେ ଏହା ଚାହୁଁଥିଲା ଯେ ଯେମିତି ସଞ୍ଜନା ଆଉ ତାର ସାଙ୍ଗ ଅସଲି ପ୍ରମାଣ ପାଇ ନପାରନ୍ତୁ। ତାକୁ ଜଣାଥିଲା ଯେ ଯଦି ସେ ତା ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିବ, ତେବେ ସବୁ କିଛି ମାଟିରେ ମିଶିଯିବ, ସବୁ ପ୍ଲାନ୍ ବେକାର ହୋଇଯିବ। ସେଦିନ ରାତିରେ ଆୟୁଷ ନିଜ ରୁମ୍ରେ ବସି ନିଜ ନୋଟବୁକ୍ ଖୋଲିବାକୁ ଲାଗିଲା ଆଉ ସେଥିରେ ସେସବୁ ଚେହେରାର ନାଁ ଲେଖିବାକୁ ଲାଗିଲା, ଯେଉଁମାନେ କି ତାକୁ ଅପମାନିତ କରିଥିଲେ। ସେ ନିଜକୁ ନିଜେ କଥା ଦେଲା ଯେ ସମସ୍ତଙ୍କୁ ଉଚିତ ସମୟ ଆସିବା ପରେ ଆଇନା ଦେଖେଇବ। ସଞ୍ଜନାର ଏ ପରୀକ୍ଷା ପରେ ଆୟୁଷ ଜାଣିଥିଲା ଯେ ଅସଲି ଯୁଦ୍ଧ ଏବେ ପର୍ଯ୍ୟନ୍ତ ବି ଆରମ୍ଭ ହୋଇନି। ସେ ନିଷ୍ପତ୍ତି ନେଲା ଯେ ଏବେ ତାକୁ ସେସବୁ ପ୍ରମାଣ ଏକାଠି କରିବାକୁ ହେବ, ଯାହାକି ସଞ୍ଜନା ଆଉ ତା ସହିତ ମିଶିଥିବା ତାର ସାଥୀମାନଙ୍କର ଚେହେରା ଉପରୁ ପରଦା ଉଠାଇ ପାରିବ। ରାତିର ସମୟ ଥିଲା। ଅଫିସ ପାଖାପାଖି ଖାଲି ହୋଇସାରିଥିଲା। ବାସ୍ କେବଳ ଜଣେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ନିଜ ଡେସ୍କ ଉପରେ ବସି ଘୁମଉଥିଲେ। ଆୟୁଷ ଚୁପଚାପ ପାଦ ଚାପି ଚାପି ପୁରୁଣା ରେକର୍ଡ ରୁମ୍ ଭିତରକୁ ପ୍ରବେଶ କରିଲା। ସେ ରୁମ୍ ଭିତରେ ପୁରୁଣା ଆଲମାରି ଏବଂ ଅନେକ ଗୁଡ଼ିଏ ପୁରୁଣା ଫାଇଲ୍ ସବୁ ଭରି ହୋଇ ରହିଥିଲା। ହେଲେ କୋଣରେ ରଖାଯାଇଥିବା ଏକ ପୁରୁଣା କମ୍ପ୍ୟୁଟର ଏବେ ବି କମ୍ପାନୀର ନେଟୱାର୍କ ସହିତ ଯୋଡ଼ି ହୋଇ ରହିଥିଲା। ତାହା ହିଁ ତାର ଅସଲି ଶସ୍ତ୍ର ଥିଲା। ଆୟୁଷ ଲଗ୍ଇନ୍ କରିବା ମାତ୍ରକେ ନିଜ ଆଙ୍ଗୁଠିର ବେଗ ବଢ଼େଇ ଦେଲା। ଗୋଟେ ପରେ ଗୋଟିଏ ଫାଇଲ୍ ସ୍କ୍ରିନ୍ ଉପରେ ଖୋଲି ଚାଲିଥିଲା।
ମାଲ କିଣାବିକାର ରିପୋର୍ଟ ଆଉ ପ୍ରୋଜେକ୍ଟର ଫାଇଲ ଆଉ ଅଯଥା ଖର୍ଚ୍ଚର ହିସାବ କିତାବ। ଆୟୁଷ ଧ୍ୟାନର ସହିତ ଦେଖିଲା। ତାକୁ ବହୁତ ଜଲ୍ଦି ତାହା ମିଳିଗଲା ଯାହାକି ସେ ଖୋଜୁଥିଲା। ଅନେକ ବଡ଼ ବଡ଼ ପ୍ରୋଜେକ୍ଟରେ ଅନାବଶ୍ୟକୀୟ ଖର୍ଚ୍ଚ ଦେଖାଯାଇଥିଲା। ଲକ୍ଷ ଲକ୍ଷ ଟଙ୍କା ଏମିତି ଜିନିଷ ଉପରେ ଦର୍ଶାଯାଇଥିଲା, ଯାହାକି କେବେ ହେଲେ ବି କିଣାଯାଇନଥିଲା। ଆଉ ସେସବୁର ଅନୁମତିରେ ଗୋଟେ ହିଁ ଦସ୍ତଖତ ବାରମ୍ବାର ନଜର ଆସୁଥିଲା, ସଞ୍ଜନାର। ତା ସହିତ ଅନେକ ଜାଲି ବୋନସ୍ ମଧ୍ୟ ଥିଲା ଆଉ ଅନେକ ପ୍ରୋଜେକ୍ଟର ବେନିଫିଟ୍ ପଇସା ମଧ୍ୟ ସେଥିରେ ଥିଲା, ଯାହାକି କେବଳ ସଞ୍ଜନାର ଆକାଉଣ୍ଟକୁ ହିଁ ଆସିଥିଲା। ଆୟୁଷର ମନରେ ଏକ ଅଜବ ଭାବ ଖେଳିଗଲା। ସେ ତୁରନ୍ତ ହିଁ ସେସବୁ କାଗଜର ଏକ କପି ବାହାର କରି ଏକ ଅଲଗା ଫାଇଲଟିଏ ବନେଇଦେଲା। ହେଲେ ସେ ଜାଣିଥିଲା ଯେ କେବଳ କାଗଜପତ୍ର ହିଁ କାଫି ନୁହେଁ, ତାକୁ ଆହୁରି ଦୃଢ଼ ପ୍ରମାଣ ଖୋଜିବାକୁ ହେବ। ପରଦିନ ସକାଳୁ ଆୟୁଷ ଜଣେ ପୁରୁଣା ସାଙ୍ଗ ଏବଂ କମ୍ପାନୀର ପୁରୁଣା ଡ୍ରାଇଭର ପ୍ରଭାକର ମଉସାଙ୍କ ସହିତ ଦେଖା କରିଲା। ପ୍ରଭାକର ମଉସା ଅନେକ ବର୍ଷ ପର୍ଯ୍ୟନ୍ତ ଆୟୁଷର ବାପାଙ୍କ ସହିତ ଥିଲେ ଆଉ ତାଙ୍କ ସଚ୍ଚୋଟତା ଉପରେ କେବେ ହେଲେ ବି କୌଣସି ପ୍ରଶ୍ନ ଉଠିନଥିଲା। ଦୁଇ ଜଣ ଏକ ଛୋଟ ଧାବାଟିରେ ବସିଥିଲେ। ପ୍ରଭାକର ମଉସା ଆୟୁଷକୁ ଧ୍ୟାନର ସହିତ ଦେଖିବାକୁ ଲାଗିଲେ ଆଉ ତାପରେ ଧୀର ସ୍ୱରରେ କହିଲେ ଯେ, ପୁଅ, ମୁଁ ଜାଣିଛି ଯେ ତୁ ଏସବୁ ତାମସା କାହିଁକି କରୁଛୁ। ତୋ ଚେହେରା ଦେଖିବା ମାତ୍ରକେ ମୁଁ ଜାଣିସାରିଥିଲି ଯେ ତୁ ସେଇ ଆୟୁଷ, ମାଲିକଙ୍କର ଉତ୍ତରାଧିକାରୀ। ଆୟୁଷ ଚମକି ପଡ଼ି ଟିକେ ହସିଦେଲା ଆଉ କହିଲା ଯେ, ମଉସା, ମୁଁ ଚାହୁଁଛି ଯେ ଏ କମ୍ପାନୀର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସୁ। ହେଲେ ଏବେ ଉଚିତ ସମୟ ଆସିନାହିଁ। ପ୍ରଥମେ ସଞ୍ଜନାକୁ ନିଜ ଜାଲରେ ହିଁ ଫସେଇବାର ଅଛି। ପ୍ରଭାକର ମଉସା ତା କାନ୍ଧ ଉପରେ ହାତ ରଖିଦେଲେ ଆଉ କହିଲେ ଯେ, ମୁଁ ତୋ ସହିତ ଅଛି। ଯେବେ ବି ତୁ ଯାହା କହିବୁ, ମୁଁ ତୋ ପାଇଁ କରିବା ପାଇଁ ପ୍ରସ୍ତୁତ ଅଛି। ଆୟୁଷ ଏ କଥାରେ ମୁଣ୍ଡ ହଲେଇଦେଲା ଆଉ ତାପରେ ସେ ନିଷ୍ପତ୍ତି ନେଲା ଯେ ଏବେ ସେ ଏ ଖେଳକୁ ଆହୁରି ଆଗକୁ ବଢ଼େଇବ। ଏବେ କେବଳ ଦେଖିବାର ନୁହେଁ, ବରଂ ଆକ୍ରମଣ କରିବାର ସମୟ ମଧ୍ୟ ପାଖେଇ ଆସୁଥିଲା। କିଛି ଦିନ ନୀରବତାର ସହିତ ବିତିଲା। ଆୟୁଷ ବି ସବୁଦିନ ପରି ଝାଡ଼ୁ କରି ଚାଲିଥିଲା। ହେଲେ ଭିତରେ ଭିତରେ ସେ ନିଜର ଆଗାମୀ ଆକ୍ରମଣ ସ୍ଥିର କରିସାରିଥିଲା। ଯେମିତି ହିଁ ସୁଯୋଗ ଆସିଲା, ଭାଗ୍ୟ ବି ତାର ସାଥ ଦେଲା। ସେ କମ୍ପାନୀର ଜଣେ ବଡ଼ କ୍ଲାଇଣ୍ଟ ତାଙ୍କ କମ୍ପାନୀ ସହିତ ଡିଲ୍ କ୍ୟାନସଲ କରିବାର ଘୋଷଣା କରିଦେଲେ। ଏ ଖବର ବିଜୁଳି ଭଳି ଖେଳିଗଲା। କ୍ଲାଇଣ୍ଟ ଜଣକ ଏକ ଚିଠିଟିଏ ପଠେଇଲେ, ଯେଉଁଥିରେ କି ସଫା ସଫା ଲେଖାଯାଇଥିଲା ଯେ ଫାଇଲମାନଙ୍କରେ ଜାଲି ବିଲିଂ ଏବଂ ଅତ୍ୟଧିକ ଖର୍ଚ୍ଚ ଲେଖାଯାଇଛି। ତା ସହିତ ଅନେକ କିଛି ଦସ୍ତାବିଜ ଥିଲା, ଯେଉଁଥିରେ କି ସଞ୍ଜନାର ସିଗ୍ନେଚର ଥିଲା। ଅଫିସରେ ହଇଚଇ ମଚିଗଲା। ମ୍ୟାନେଜରମାନେ ଜଣେ ଜଣକ ଉପରେ ଦୋଷ ଲଦିବାକୁ ଲାଗିଲେ। ହେଲେ ଶେଷରେ ସମସ୍ତଙ୍କ ନଜର ସଞ୍ଜନା ଉପରେ ଅଟକିଗଲା। ଏଚ୍ଆର୍ ତୁରନ୍ତ ହିଁ ଏକ ମିଟିଂ ଡାକିଲେ। କନଫରେନ୍ସ ରୁମ୍ରେ ପରିବେଶ ପୁରା ଚିନ୍ତିତପୂର୍ଣ୍ଣ ଥିଲା। ସଞ୍ଜନା ଚେୟାର ଉପରେ ବସି ନିଜ ଝାଳ ପୋଛୁଥିଲା। ଏଚ୍ଆର୍ ମ୍ୟାନେଜର କଡ଼ା ସ୍ୱରରେ କହିଲେ, ସଞ୍ଜନା ମ୍ୟାଡ଼ାମ, ଏସବୁ ବିଲ୍ ପାସ୍ରେ ଯେଉଁ ସବୁ ସିଗ୍ନେଚର ଅଛି, ସେସବୁ ସିଗ୍ନେଚର ତୁମର। ମୋତେ ଏହାର କାରଣ ଦିଅ। ସଞ୍ଜନା ଟିକେ ଡରିଗଲା ଆଉ କହିଲା ଯେ, ଏସବୁ ମିଛ। ହୁଏତ ସିଷ୍ଟମରେ କିଛି ଭୁଲ ହୋଇଯାଇଥିବ। ମୁଁ ଏମିତି କିଛି ବି କରିନି। ହେଲେ ସାମ୍ନାରେ ପଡ଼ିଥିବା କାଗଜପତ୍ର ଚିତ୍କାର କରି କରି ତା ମିଛ ଉପରୁ ପରଦା ଉଠାଉଥିଲା। ଠିକ୍ ସେହି ସମୟରେ ଆୟୁଷ ସେ ରୁମ୍ ଭିତରକୁ ପ୍ରବେଶ କରିଲା। ହେଲେ ସେ ସମୟରେ ଆୟୁଷ ଆଉ ଜଣେ ଝାଡ଼ୁଦାର ନଥିଲା। ସେ ଏକ ନୂଆ ନାଁ ଆପଣେଇ ରଖିଥିଲା, ଆୟୁଷ ଚୌଧୁରୀ। ଅଡିଟ୍ ଟିମ୍ ରୂପରେ ସେ ହିଁ ଉପସ୍ଥିତ ଥିଲା। ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଜଣେ ଝାଡ଼ୁଦାର ଅଚାନକ ଅଡିଟ୍ ଟିମ୍ରେ କେମିତି ସାମିଲ ହୋଇଗଲା। ଆୟୁଷ ଏକ ଫାଇଲଟିଏ ଟେବୁଲ ଉପରେ ରଖିଦେଲା ଆଉ କହିଲା ଯେ, ଏଇ ଦେଖନ୍ତୁ, ଏଥିରେ ସବୁ ଲାଞ୍ଚର ଆଦାନ ପ୍ରଦାନ ଏବଂ ସବୁ ଜାଲି ସାଇନ୍ର ପ୍ରମାଣ ଏଥିରେ ଉଲ୍ଲେଖ ଅଛି। ରୁମ୍ ଭିତରେ ନୀରବତା ଛାଇଗଲା। ସମସ୍ତେ ସେ କାଗଜ ଉପରେ ନିଜ ନଜର ଦୌଡ଼େଇବାକୁ ଲାଗିଲେ। ସେଥିରେ ସଫା ସଫା ଦେଖାଯାଉଥିଲା ଯେ ସଞ୍ଜନା ଅନେକ ପ୍ରୋଜେକ୍ଟରେ ବେଆଇନ ଭାବରେ ପଇସା ହଡ଼ପ କରିଥିଲା ଆଉ ସବୁ ପଇସାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲା। ସଞ୍ଜନାର ହାତ ଥରିବାକୁ ଲାଗିଲା। ସେ କାନ୍ଦଭରା ସ୍ୱରରେ କହିଲା ଯେ, ଏସବୁ କିଛି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର। ଭିତରୁ କେହି ମୋ ଶତ୍ରୁ ଅଛନ୍ତି। ହେଲେ ତା ସ୍ୱର ଦୁର୍ବଳ ଥିଲା। ହେଲେ ଏଥର କେହି ହେଲେ ବି ସଞ୍ଜନାର କଥା ଉପରେ ବିଶ୍ୱାସ କଲେ ନାହିଁ। ଏଚ୍ଆର୍ ମ୍ୟାନେଜର ତଳକୁ ନଇଁଯାଇ କହିଲେ ଯେ, ଆମେ ଏ କେସ୍ର ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବୁ। ହେଲେ ସବୁ ପ୍ରମାଣ ତମ ବିରୁଦ୍ଧରେ ଅଛି। ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ତୁମ ଦରମା ଏବଂ ବୋନସ୍ ପଇସାକୁ ରଦ୍ଦ କରାଯାଉଛି। ସଞ୍ଜନାର ଆଖିରେ ଡର ଖେଳିଗଲା। କାଲି ପର୍ଯ୍ୟନ୍ତ ଯେଉଁ ଝିଅ ସମସ୍ତଙ୍କୁ ନିଚା ଦେଖାଉଥିଲା, ଆଜି ସେଇ ଝିଅର ଚେହେରା ଉପରୁ ପରଦା ଉଠି ସାରିଥିଲା। ଆୟୁଷ ମନେ ମନେ ଭାବିବାକୁ ଲାଗିଲା ଯେ ଏହା ତ କେବଳ ଆରମ୍ଭ, ଅସଲି ଖେଳ ତ ଆଗକୁ ବାକି ଅଛି। ସଞ୍ଜନା ବିରୁଦ୍ଧରେ ତଦନ୍ତ ଅଫିସର ପରିବେଶକୁ ବଦଳାଇ ସାରିଥିଲା। ସିଏ ଯିଏକି କେବେ ଅନ୍ୟମାନଙ୍କ ଉପରେ ରୋବାବ ଛାଡ଼ୁଥିଲା, ଆଜି ସେ ଜଣେ ଅପରାଧୀ ଭଳି ଦବିକି ରହୁଥିଲା। ଅଫିସର କର୍ମଚାରୀମାନଙ୍କର ଫୁସୁଫୁସୁ, ଟୁପୁଟୁପୁ ଏବଂ କଥାବାର୍ତ୍ତା ବଢ଼ିବାକୁ ଲାଗିଲା। କେହି କହୁଥିଲା ଯେ ଏବେ ଦେଖିବ, ୟାକୁ ଚାକିରିରୁ ବାହାର କରିଦିଆହେବ, ତ କେହି ନିଜ ମୁଣ୍ଡ ହଲେଇ କହୁଥିଲା ଯେ ଏମିତିକା ଲୋକମାନେ ବେଶୀ ଦିନ ପର୍ଯ୍ୟନ୍ତ ରହିପାରନ୍ତି ନାହିଁ। ହେଲେ କାହାକୁ ହେଲେ ବି ଏହା ଜଣାନଥିଲା ଯେ ଅସଲି ଝଡ଼ ତୋଫାନ ଏବେ ବି ବାକି ଅଛି। କିଛି ଦିନ ପରେ କମ୍ପାନୀର କିଛି ନିର୍ଦ୍ଦିଷ୍ଟ କର୍ମଚାରୀମାନଙ୍କୁ ଏକ ଲେଟର ପଠାଗଲା। ସମସ୍ତଙ୍କୁ ଏକ ହଲରେ ଜମା ହେବା ପାଇଁ ଆଦେଶ ଦିଆଯାଇଥିଲା। ସମସ୍ତଙ୍କ ଚେହେରାରେ ଏକ ଅଜବ ଡର ଏବଂ ଭୟ ଭରି ରହିଥିଲା। ଲୋକମାନେ ଭାବୁଥିଲେ ଯେ ହୁଏତ ଏସବୁ କିଛି ସଞ୍ଜନାର କେସ୍ ସହିତ ଜଡ଼ିତ ରହିଥିବ। ହଲରେ ଏକ ଲମ୍ବା ଷ୍ଟେଜଟିଏ ବନାଯାଇଥିଲା। ଷ୍ଟେଜ ଉପରେ ସିନିୟର ଡାଇରେକ୍ଟର ଛିଡ଼ା ହୋଇଥିଲେ। ତାଙ୍କ ଚେହେରାରେ ଏକ ଅଜବ ଭାବ ପ୍ରକାଶ ପାଉଥିଲା। ସେ ହାତରେ ଏକ ମାଇକ୍ଟିଏ ଧରିଲେ ଆଉ ଧୀର ସ୍ୱରରେ କହିଲେ ଯେ, ସାଙ୍ଗମାନେ, ଏ କମ୍ପାନୀକୁ ଅନେକ ବର୍ଷ ପୂର୍ବରୁ ଏକ ସ୍ୱପ୍ନ ଭଳି ସଜାଯାଇଥିଲା। ହେଲେ ସ୍ୱପ୍ନ କେବଳ ପରିଶ୍ରମ ଏବଂ ସଚୋଟପଣିଆ ଦ୍ୱାରା ହିଁ ସତ୍ୟ ବନିଥାଏ। କିଛି ଦିନ ପୂର୍ବରୁ କମ୍ପାନୀର ଅସଲି ଉତ୍ତରାଧିକାରୀ ଏହା ନିଷ୍ପତ୍ତି ନେଇଥିଲେ ଯେ ସେ ତୁମମାନଙ୍କର ଅସଲି ଚରିତ୍ର ଦେଖିବା ପାଇଁ ଚାହୁଁଛନ୍ତି। ସେ ତୁମମାନଙ୍କ ଠାରୁ ନିଜ ପରିଚୟ ଲୁଚେଇଥିଲେ, ଝାଡ଼ୁଦାର ବେଶ ଧାରଣ କରିଥିଲେ ଆଉ ସବୁବେଳେ ତୁମମାନଙ୍କ ଆଖପାଖରେ ରହୁଥିଲେ। ଏହା ଶୁଣିବା ମାତ୍ରକେ ଅଫିସରେ ଯେମିତି ହଇଚଇ ମଚିଗଲା। ସମସ୍ତଙ୍କ ନଜର ପରସ୍ପର ଉପରେ ଜମି ରହିଥିଲା। ତାପରେ ପରଦା ଉଠିଲା ଆଉ ଜଣେ ନବଯୌବନ ଯୁବକଟିଏ ସୁଟ୍ ବୁଟ୍ ପିନ୍ଧି ଷ୍ଟେଜ ଉପରେ ଉପସ୍ଥିତ ହେଲା। ସେହି ଆୟୁଷ ଥିଲା, ଯାହାକୁ କି ସମସ୍ତେ ଏବେ ପର୍ଯ୍ୟନ୍ତ ଜଣେ ମାମୁଲି ଝାଡ଼ୁଦାର ବୋଲି ଭାବୁଥିଲେ। ହଲ୍ ଭିତରେ ନୀରବତା ଛାଇଗଲା। କିଛି କର୍ମଚାରୀମାନଙ୍କର ପାଟି ସେମିତି ହିଁ ଖୋଲା ରହିଗଲା। କିଛି କର୍ମଚାରୀମାନେ ସେମିତି ହିଁ ତଳକୁ ମୁହଁ ପୋତି ବସିଥିଲେ। ସଞ୍ଜନାର ଚେହେରାରୁ ତ ଯେମିତି ସବୁ ରଙ୍ଗ ଫିକା ପଡ଼ିଗଲା। ତା ହାତ ଥରିବାକୁ ଲାଗିଲା। ଆୟୁଷ ନିଜ ହାତରେ ମାଇକ୍ ଧରିଲା। ତା ସ୍ୱର ଶାନ୍ତ ଥିଲା, ହେଲେ ଶବ୍ଦଗୁଡ଼ିକ ଏମିତି ଥିଲା ଯେ ଯାହା ସିଧାସଳଖ ଭାବରେ ଯାଇ ହୃଦୟରେ କଣ୍ଟା ଭଳି ଫୁଟି ଯାଉଥିଲା। ମୋ ନାଁ ଆୟୁଷ। ମୁଁ ଏଇ କମ୍ପାନୀର ଉତ୍ତରାଧିକାରୀ। ମୁଁ ଝାଡ଼ୁଦାର ରୂପ ଏଇଥିପାଇଁ ଧାରଣ କରିଥିଲି ଯେ ମୁଁ ଦେଖିବା ପାଇଁ ଚାହୁଁଥିଲି ଯେ ଆପଣମାନଙ୍କ ଭିତରୁ କିଏ ମଣିଷ ପଣିଆର ସମ୍ମାନ କରିପାରୁଛି ଆଉ କିଏ ନିଜ ପାୱାର ନିଶାରେ ଅନ୍ଧ। ସେ ସମସ୍ତଙ୍କ ସାମ୍ନାରେ ଏକ ଫାଇଲଟିଏ ଖୋଲିଲା, ଯେଉଁଥିରେ କି ସଞ୍ଜନାର ସବୁ କଳା କାରନାମା ଉଲ୍ଲେଖ ଥିଲା। ସଞ୍ଜନା, ତମେ ନିଜ ପଦବୀର ଅପବ୍ୟବହାର କରି ନିଜ ପଦବୀକୁ ରକ୍ଷା କବଚ ବନେଇ ଦୁର୍ବଳ ଲୋକମାନଙ୍କୁ ଦବେଇ ଆସିଛ, ମିଛ କହିଛ ଆଉ କମ୍ପାନୀକୁ କ୍ଷତି ପହଞ୍ଚାଇଛ। ଆଜି ପରଠାରୁ ତୁମେ ଏ କମ୍ପାନୀର ଅଂଶ ନୁହେଁ। ଏହି ମୁହୂର୍ତ୍ତରେ ହିଁ ତୁମକୁ ନିଲମ୍ବିତ କରାଯାଉଛି। ହଲ୍ ଭିତରେ ଏକଦମ ହୋ ହଲ୍ଲା ମଚିଗଲା। ତାଳିର ଶବ୍ଦ ଚାରିଆଡ଼େ ଗୁଞ୍ଜରିତ ହେବାକୁ ଲାଗିଲା। ରାହୁଲର ଆଖିରେ ଲୁହ ଆସିଗଲା। ଯେଉଁ କର୍ମଚାରୀମାନେ କାଲି ପର୍ଯ୍ୟନ୍ତ ଆୟୁଷକୁ ନୀଚା ଦେଖେଇଥିଲେ, ତାକୁ ଅପମାନିତ କରିଥିଲେ, ଆଜି ସମସ୍ତେ ତା ସାମ୍ନାରେ ମୁଣ୍ଡ ନୁଆଇଁ ଛିଡ଼ା ହୋଇଥିଲେ। ଏହି ମୁହୂର୍ତ୍ତ କେବଳ ଆୟୁଷର ଜିତ୍ ନଥିଲା, ବରଂ ସତ୍ୟର ଜିତ୍ ଥିଲା। ସତ୍ୟତାର ପାୱାର ଥିଲା। ସଞ୍ଜନାର ନିଲମ୍ବିତ ପରେ ଅଫିସର ପରିବେଶ ପ୍ରାୟତଃ ବଦଳିଗଲା। ସେଇ ଡର ଏବଂ ରୋବାବ ଯାହାକି କେବେ ପ୍ରତ୍ୟେକଟି କର୍ମଚାରୀମାନଙ୍କ ମନରେ ଭରି ରହୁଥିଲା, ଏବେ ତାହା ଶେଷ ହୋଇସାରିଥିଲା। ଯେଉଁଠି କେବେ କର୍ମଚାରୀମାନେ ନିଜକୁ ଚପରାଶି ଏବଂ ନୀଚା ବୋଲି ଅନୁଭବ କରୁଥିଲେ, ଏବେ ସମସ୍ତଙ୍କ ମନରେ ନୀରବତା ଏବଂ ସମାନ ଭାବ ଖେଳିଯାଇଥିଲା। ସମସ୍ତଙ୍କ ମନରେ ଏବେ ସଚୋଟ ଭାବ ଭରି ରହିଥିଲା। ଆଉ କିଛି ବି ଭୁଲ କାମ କରିବା ପୂର୍ବରୁ ଗୋଟେ ଥର ତ ସମସ୍ତେ ଏହା ନିଶ୍ଚିତ ଭାବରେ ଭାବୁଥିଲେ ଯେ ଯାହାକୁ କି କେବେ ସେମାନେ ମାମୁଲି ଝାଡ଼ୁଦାର ବୋଲି ଭାବୁଥିଲେ, ପ୍ରକୃତରେ ସେ ଏ କମ୍ପାନୀର ଅସଲି ଉତ୍ତରାଧିକାରୀ ଥିଲା। ଆୟୁଷ ତୁରନ୍ତ ନିଜ ପଦବୀକୁ ସମ୍ଭାଳିଲା ନାହିଁ, କାହିଁକି ନା ସେ ଏହା ବେଶ ଭଲ ଭାବରେ ଜାଣିଥିଲା ଯେ କେବଳ ଘୋଷଣା କରିଦେବା ଦ୍ୱାରା ହିଁ ସବୁକିଛି ବଦଳି ଯାଇନଥାଏ, ବରଂ ନିଜ ବ୍ୟବହାର ଏବଂ ନିଜ ଚରିତ୍ରକୁ ବଦଳାଇବାଟା ବହୁତ ଜରୁରୀ ହୋଇଥାଏ। ସେଥିପାଇଁ ସେ ନିଷ୍ପତ୍ତି ନେଲା ଯେ ସବୁଠୁ ପ୍ରଥମେ ସେ ସେହି ସବୁ କର୍ମଚାରୀମାନଙ୍କର କ୍ଷତକୁ ଭରିବ, ଯେଉଁମାନଙ୍କୁ କି ଅନେକ ବର୍ଷରୁ ଦବେଇ ଦିଆଯାଇଛି। ସେ ଏକ ନୂଆ ପ୍ରୋଗ୍ରାମର ଉଦ୍ଘାଟନ କରିଲା, ଯେଉଁ ପ୍ରୋଗ୍ରାମରେ କି ସମସ୍ତ କର୍ମଚାରୀମାନେ, ତେଣିକି ସେ ମ୍ୟାନେଜର ହେଉ କିମ୍ବା ଚପରାଶି ହେଉ, ସମସ୍ତେ ଏକାଠି ବସୁଥିଲେ। ସେଠି ନା ହିଁ କୌଣସି ବଡ଼ ଚେୟାର ଥିଲା, ନା ହିଁ କୌଣସି ଛୋଟ ଚେୟାର। ସେଠି ସମସ୍ତେ ସାଙ୍ଗ ହୋଇ ବସୁଥିଲେ, ନିଜ କାହାଣୀ ଶୁଣାଉଥିଲେ, ନିଜ ଅଭିଜ୍ଞତା ବାଣ୍ଟୁଥିଲେ।
ଆଉ ଏହା ଶିଖୁଥିଲେ ଯେ ମଣିଷ ପଣିଆ ହିଁ ସବୁଠୁ ବଡ଼ ପରିଚୟ ହୋଇଥାଏ। ପ୍ରଥମ ସେକ୍ସନରେ ହିଁ ଏକ ଭିଡ଼ିଓ ଦେଖାଗଲା, ଯେଉଁଥିରେ କି ସଞ୍ଜନା ଆୟୁଷ ଉପରେ ପାଣି ଗ୍ଲାସରେ ଥିବା ପାଣିକୁ ଛାଟୁଥିଲା। ହଲ୍ ଭିତରେ ନୀରବତା ଛାଇଗଲା। ସମସ୍ତଙ୍କ ଚେହେରା ଲଜ୍ଜାରେ ତଳକୁ ନଇଁଗଲା। ଆୟୁଷ ଧୀର ସ୍ୱରରେ କହିଲା, ଏ ଭିଡ଼ିଓ ମୋ ବିଷୟରେ ନୁହେଁ, ବରଂ ଏ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ, ସମସ୍ତଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ। ଯେତେବେଳେ ଆମେ ଅନ୍ୟମାନଙ୍କୁ ଆମଠାରୁ କମ୍ ବୋଲି ଭାବିଥାଉ, ସେମାନଙ୍କୁ ଆମଠାରୁ ଦୁର୍ବଳ ବୋଲି ଭାବିଥାଉ, ସେତେବେଳେ ଆମେ ଆମ ଭିତରେ ଥିବା ମଣିଷ ପଣିଆକୁ ହଜେଇ ଦେଇଥାଉ। ଏହାର ପ୍ରଭାବ ସମସ୍ତଙ୍କ ଉପରେ ବହୁତ ଗଭୀର ପ୍ରଭାବ ପକାଇଲା। ଅନେକ କର୍ମଚାରୀମାନଙ୍କର ଆଖିରୁ ଲୁହ ଝରିବାକୁ ଲାଗିଲା। ସେମାନେ ବୁଝିଗଲେ ଯେ ସମ୍ମାନ କେବଳ ପଦବୀ ଦ୍ୱାରା ନୁହେଁ, ବରଂ ଚରିତ୍ର ଦ୍ୱାରା ହିଁ ମିଳିଥାଏ। ଏହାରି ଭିତରେ ଆୟୁଷ ରାହୁଲ ମଉସାଙ୍କୁ ନିଜ କ୍ୟାବିନ୍ ଭିତରକୁ ଡାକିଲା। ରାହୁଲ ମଉସା ଡରି ଡରି ଭିତରକୁ ଆସିଲେ। ପୁରୁଣା ପୋଷାକ, ଚେହେରାରେ ଡର ଏବଂ ଭୟ ଭରି ରହିଥିଲା। ଆୟୁଷ ଟିକେ ହସିଦେଇ କହିଲା ଯେ, ରାହୁଲ, ଆଜି ପରଠାରୁ ତୁମେ ଏଇ କମ୍ପାନୀର ଲଜିଷ୍ଟିକ୍ କୋଅର୍ଡିନେଟର। ଏ ପଦବୀ ଆପଣଙ୍କୁ ଆପଣଙ୍କ ସଚ୍ଚୋଟ ପଣିଆ ଏବଂ ପରିଶ୍ରମ ଦ୍ୱାରା ହିଁ ମିଳିଛି। ରାହୁଲ ମଉସାଙ୍କ ଆଖିରେ ଲୁହ ଚାଲି ଆସିଲା। ସେ ନରମ ଭରା ସ୍ୱରରେ କହିଲେ ଯେ, ମୁଁ ତ ବାସ୍ କେବଳ ଜଣେ ମାମୁଲି ଝାଡ଼ୁଦାର ଥିଲି, ମୋତେ ଏହି ସମ୍ମାନ କେମିତି? ଆୟୁଷ ଧୀର ସ୍ୱରରେ କହିଲା ଯେ, କୌଣସି ପଦବୀ ମଣିଷକୁ ବଡ଼ ବନେଇ ନଥାଏ, ବରଂ ମଣିଷ ପଣିଆ ହିଁ ମଣିଷକୁ ବଡ଼ ବନେଇଥାଏ। ଆଉ ଆପଣ ସମସ୍ତଙ୍କ ଠାରୁ ଏହା ବେଶ ଭଲ ଭାବରେ ପ୍ରମାଣ କରିଛନ୍ତି। ଅନ୍ୟପଟେ ସଞ୍ଜନାକୁ କମ୍ପାନୀରୁ ବାହାର କରିଦିଆଯାଇଥିଲା। ହେଲେ ଆୟୁଷ ତାକୁ ବି ଜୀବନରେ ଆଉ ଏକ ସୁଯୋଗ ଦେଲା। ଆୟୁଷ ଗୋଟେ ଦିନ ତାକୁ ଏକ କ୍ୟାଫେରେ ଦେଖା କରିଲା ଆଉ କହିଲା ଯେ, ଜୀବନ ଶେଷ ହୋଇଯାଇ ନାହିଁ। ଯଦି ତମେ ତାକୁ ବଦଳାଇବା ପାଇଁ ଚାହୁଁଛ, ତେବେ ଏଇ କାର୍ଡଟିକୁ ରଖ, ଆମ ସହିତ ଆମ ନୂଆ ପ୍ରୋଗ୍ରାମରେ ସାମିଲ ହେଇଯାଅ। ସେଠୁ ତମେ ସବୁକିଛି ନୂଆ ଭାବରେ ଆରମ୍ଭ କରିପାରିବ। ସଞ୍ଜନାର ଆଖିରୁ ଲୁହ ଝରିବାକୁ ଲାଗିଲା। ପ୍ରଥମ ଥର ସେ ଅହଙ୍କାରର ନୁହେଁ, ବରଂ ମଣିଷ ପଣିଆର ସ୍ୱାଦ ଚାଖିଥିଲା। ସେ କମ୍ପାନୀ ଏବେ ଏକ ପରିବାର ଭଳି ବନିସାରିଥିଲା। ସମସ୍ତେ ଏହା ବେଶ ଭଲ ଭାବରେ ଜାଣିସାରିଥିଲେ ଯେ ଅସଲି ଶକ୍ତି ଅହଙ୍କାରରେ ନୁହେଁ, ବରଂ ସତ୍ୟତା, ଧୈର୍ଯ୍ୟ ଏବଂ ନ୍ୟାୟରେ ଅଛି। ଦର୍ଶକ ବନ୍ଧୁମାନେ, ତେବେ ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।